ଗତକାଲି ଏକ ଭୟଙ୍କର ଅଘଟଣ ଘଟିଛି। ସେଇଟା ହେଉଛି JNU, ଭାରତବର୍ଷ ସବୁଠୁ ସମ୍ମାନଜନକ ବିଶ୍ୱବିଦ୍ୟାଳୟ, ତାର ସଭାପତି ଜଣେ ଯେ ମହିଳା ଆଇଶା ଘୋଷ, ତାଙ୍କୁ ଜୀବନରେ ମାରିଦେବା ପାଇଁ RSS ଏବଂ ABVPର ଗୁଣ୍ଡାମାନେ ପଶିକି ଆକ୍ରମଣ କଲେ। ପୋଲିସ ତାଙ୍କ ପାଇଁ ଗେଟ୍ ଖୋଲିଦେଲା। ଆପଣମାନେ ଯେଉଁମାନେ JNUର ୟୁନିଭର୍ସିଟିର ଗେଟ୍ ଦେଖିଥିବେ, ସିକ୍ୟୁରିଟି ଥାଏ, ସେମାନେ କାହାକୁ ଆଲାଉ କରନ୍ତିନି। କିନ୍ତୁ ଏମାନେ କ'ଣ କଲେ ଯେ ଲାଇଟ୍ ଅଫ୍ କରିଦେଲେ, ଷ୍ଟ୍ରିଟ୍ ଲାଇଟ୍। 2 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଅଫ୍ କରିକିରି, ମୁଖା ପିନ୍ଧିକିରି, ଲୁହା ଛଡ଼ ଆଉ ପଥର ଧରିକି ସେମାନେ ଭିତରେ ପଶିଲେ ଏବଂ ହଷ୍ଟେଲ ହଷ୍ଟେଲ ପଶି ଆକ୍ରମଣ କଲେ। କେଉଁଠି ଟିଚରମାନେ ବି, ପ୍ରଫେସରମାନେ ବି ତା ଦେହରୁ ସେମାନେ ମୁକ୍ତି ପାଇନାହାନ୍ତି। ଏଇଟା ଯେ ଆମ ଦେଶଟା ରହିବ ତ? ପୋଲିସ, କେନ୍ଦ୍ର ସରକାରର ହୋଲ୍ ଛାତି ଉପରେ ଗୁଣ୍ଡାମାନେ ପଶିକିରି ସରକାରକୁ ଯେଉଁମାନେ ବିରୋଧ କଲେ, ତୁମେ ତାକୁ ଜୀବନରେ ମାରିଦେବ? ତାହେଲେ ଆଉ ସମ୍ବିଧାନର ଅଧିକାର କ'ଣ ରହିଲା? ସ୍କୁଲର, କଲେଜର, ୟୁନିଭର୍ସିଟିର ଛାତ୍ରମାନେ ଛାତ୍ରମାନଙ୍କର ଏକତା ପାଇଁ, ଛାତ୍ରମାନଙ୍କୁ ସୁରକ୍ଷିତ କରିବା ପାଇଁ ସେମାନେ ରାସ୍ତାକୁ ଓହ୍ଲାନ୍ତୁ ଏବଂ ଆମେ ଆନ୍ଦୋଳନ ଆହ୍ୱାନ କରୁଛୁ ଯେ ସମସ୍ତ ଗଣତାନ୍ତ୍ରିକ ସେକ୍ସନର ଲୋକେ BJP RSSର ଏ ଫାସିବାଦୀ ଆକ୍ରମଣକୁ ପ୍ରତିହତ କରନ୍ତୁ।